ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ୟୁନିଟ୍ 9 ବଏଜ୍ ହାଇସ୍କୁଲରେ ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ତେବେ ସିଧାସଳଖ ଚିତ୍ର ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, କିଭଳି ଭାବେ ପ୍ରତ୍ୟେକ ଜିଲ୍ଲାରୁ ଛାତ୍ରଛାତ୍ରୀମାନଙ୍କୁ ଡକାଯାଇଛି। ଯେହେତୁ ଆଜି ଶିଶୁ ଦିବସ ରହିଛି, ଶିଶୁ ଦିବସରେ ବିଶେଷ କରି ଏ କାର୍ଯ୍ୟକ୍ରମ କରାଯାଏ। ହଜାର ହଜାର ସଂଖ୍ୟାରେ ପିଲାମାନଙ୍କୁ ଏଠାକୁ ଡକାଯାଏ ଏବଂ ସେମାନଙ୍କ ଭିତରେ ଥିବା ବିଭିନ୍ନ ଅନ୍ତର୍ନିହିତ କଳାର ପରୀକ୍ଷା କରାଯାଏ ଏବଂ ସେମାନଙ୍କୁ ଏ ଚିତ୍ର ମଧ୍ୟ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି। ପ୍ରତ୍ୟେକ ଜିଲ୍ଲାରୁ ଆସିଛନ୍ତି ପିଲା, ହଜାର ହଜାର ପିଲା ପ୍ରତ୍ୟେକ ଜିଲ୍ଲାରୁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆସିଛନ୍ତି ଏବଂ ସେମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ କଳା ରହିଛି, ଅନ୍ତର୍ନିହିତ ଗୁଣ ରହିଛି, ତାକୁ ତାର ଗୋଟେ ପ୍ରତିଯୋଗିତା କରାଯାଏ ଏବଂ ସେମାନଙ୍କୁ ମଧ୍ୟ ପୁରସ୍କାର ବିତରଣ ମଧ୍ୟ କାର୍ଯ୍ୟକ୍ରମ ରହିଥାଏ। ତେବେ ଏ 3 ଦିନ ଧରି ଏ କାର୍ଯ୍ୟକ୍ରମ କରାଯାଏ। ଆଜି ଏହାର ଉଦଯାପନୀ ଦିନ ଆପଣ ଦେଖୁଛନ୍ତି। ମୁଁ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛି। ପଚାରି ବୁଝିବା କେମିତି କ'ଣ କରୁଛନ୍ତି। ନା କ'ଣ ଆଜ୍ଞା, ତମ ନାଁ କ'ଣ?
ସୌମ୍ୟରଞ୍ଜନ ବାରିକ।
କେଉଁଠୁ ଆସିଛ?
ମହାରାଜା ହଲରୁ।
ହଁ।
ମହାରାଜା ହଲ।
କ'ଣ ଇଏ ବନଉଛନ୍ତି କ'ଣ?
ହାଣ୍ଡି।
ହଁ ଭାଇ, ତମ ନାଁ କ'ଣ?
ପ୍ରତ୍ୟୁଷ
କ'ଣ ଇଏ ବନଉଛନ୍ତି ଯୋଉଟା, ଏଇଟା କ'ଣଟା ବନଉଛନ୍ତି?
ମାଟି ହାଣ୍ଡି।
କୁହନ୍ତୁ। ତେବେ ଦେଖୁଥିଲେ ଯେଭଳି ଭାବେ ମାଟିର ବିଭିନ୍ନ ପାତ୍ର କଥା କୁହନ୍ତୁ, ବିଭିନ୍ନ ମୂର୍ତ୍ତି କଥା କୁହନ୍ତୁ, ଏସବୁ ଜିନିଷ ପିଲାମାନେ ବନାଉଛନ୍ତି ନିଜ ହାତରେ, କୁନି ହାତରେ। ସେଇ ଆମେ ଯଦି କହିବା, ଗୋଟେ ପିଲା, ଛୋଟ ପିଲା ହେଉଛନ୍ତି କାଦୁଅ ପିଣ୍ଡୁଳା ସଦୃଶ। ସେମାନଙ୍କୁ ଛୋଟବେଳୁ ଆମେ ଯେମିତି ଗଢ଼ିବା, ସେମାନେ ସେମିତି ଭବିଷ୍ୟତରେ ସେମାନେ ସେମିତି ମଣିଷ ହେବେ। ତେବେ ଇଏ ପିଲାମାନଙ୍କର ପିଲାଟି ବେଳୁ ତାଙ୍କୁ ଯେଉଁ ଆତ୍ମନିର୍ଭର ହେବା ପାଇଁ, ଏ ଯେଉଁ କଳା, ଆତ୍ମନିର୍ଭର ହେବା ପାଇଁ, ନିଜେ ରୋଜଗାରକ୍ଷମ ହେବା ପାଇଁ ଏବଂ ଆମର ଯେଉଁ ରହିଛି ବୃତ୍ତି ରହିଛି, ସେ ବୃତ୍ତିକୁ ନ ଭୁଲିବା, ସେ ବୃତ୍ତିକୁ କେମିତି ଆଗକୁ ନେବା ଏବଂ ତା'ର ଉନ୍ନତିକରଣ କରିବା, ତାକୁ ନେଇ ପିଲାମାନଙ୍କୁ ମଧ୍ୟ ବିଭିନ୍ନ ଧନ୍ଦାମୂଳକ ଶିକ୍ଷାରେ ମଧ୍ୟ ନିୟୋଜିତ କରାଯାଉଛି। ଚିତ୍ର ମଧ୍ୟ ଆପଣଙ୍କୁ ମୁଁ ଦେଖାଉଛି। ତେବେ ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ପିଲାମାନେ ଏକ ଗଛର ମଧ୍ୟ ଚିତ୍ର କରିଛନ୍ତି ଏବଂ ଇଏ ଅନ୍ୟ ଅନେକ ଅନେକ ଜିଲ୍ଲାରୁ ବା ପାଖାପାଖି କହିବା ରାଜ୍ୟର ସମସ୍ତ ଜିଲ୍ଲାରୁ ପିଲାମାନେ ଏଠାରେ ଉପସ୍ଥିତ ରହିଛନ୍ତି। 3 ଦିନିଆ କାର୍ଯ୍ୟକ୍ରମ ରହିଛି। ଆଜି ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଏଠାକୁ ନିମନ୍ତ୍ରିତ ଅତିଥି ଭାବେ ଆସିଛନ୍ତି। ଆଜି ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଆଜି ଆସିଛନ୍ତି ଏବଂ ପିଲାମାନଙ୍କର ଏ କାର୍ଯ୍ୟକ୍ରମ ମଧ୍ୟ ବୁଲି ଦେଖୁଛନ୍ତି। ତେବେ ମୁଁ ଏ ଚିତ୍ର ମଧ୍ୟ ଦେଖେଇବି କିଭଳି ଭାବେ ଗଛ କରାଯାଇଛି। ଏ ବି ପୁରା ସମ୍ପୂର୍ଣ୍ଣ ମାଟିରେ କରାଯାଇଛି। ଆମ ସହିତ କିଛି ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ ତୁମ ନାଁ?
ଶ୍ୱେତପଦ୍ମା ନାୟକ।
କ'ଣ ଆଜି କେଉଁଠୁ ଆସିଛନ୍ତି?
ଆମେ ୟୁନିଟ୍ ଆଣ୍ଡ ଗାର୍ଲସ ହାଇସ୍କୁଲ ଆସିଛୁ।
କ'ଣ ଆଜି ବନାଉଛନ୍ତି ମାଟିରେ ଏଇଟା?
ମାଟିରେ କଣ୍ଢେଇ ତିଆରି କରିବୁ। ମାଟିରେ କଣ୍ଢେଇ ତିଆରି କରିବୁ।
ଆଉ ଯେଉଁ ଗଛଟା କରିଛନ୍ତି?
ଏ ଗଛଟା ଆମେ କରିନୁ, ଆଉ ଅନ୍ୟ ପିଲା କରିଛନ୍ତି।
ଆପଣ ଆଜି କ'ଣ କ'ଣ ବନାଉଛନ୍ତି?
ଫାର୍ଷ୍ଟ ଆମେ ଲାଇବ୍ରେରୀକୁ ଯାଇଥିଲୁ, ବିଭିନ୍ନ ବହି ପଢ଼ିଲେ, ବହୁତ ଭଲ ଲାଗିଲା। ଆଉ ତାପରେ ଏଠିକି ଆସିଛୁ ମାଟି ତିଆରି କରିବା, ମାଟିରେ କଣ୍ଢେଇ ତିଆରି କରିବୁ। ଆଉ ବାକି ସେପଟେ କ୍ରାଫ୍ଟ ବି ଅନେକ ସାରା କରିଛୁ। ଏମିତି ବହୁତ ଭଲ ଲାଗୁଛି ଆସିକି।
ପ୍ରତିକ୍ରିୟା ନେଉଥିଲେ। ଆଉ ଜଣେ କୁନି ଛାତ୍ର ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମହାତ୍ମା ଗାନ୍ଧୀଙ୍କର ଚିତ୍ର ବୋଧେ ବନାଉଛନ୍ତି, ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ବନାଉଛନ୍ତି। କିଭଳି ଭାବେ ନିଖୁଣ ଭାବେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ବନାଉଛନ୍ତି, ଅତି ଛୋଟ ବୟସରୁ କିଭଳି ନିଖୁଣ କାରୁକାର୍ଯ୍ୟ କରୁଛନ୍ତି, ଏ ଚିତ୍ର ଦେଖୁଛନ୍ତି ଆପଣ। କ'ଣ ତୁମ ନାଁ?
ଅବିନାଶ ନାୟକ।
ଆଜି ଏ ଯେଉଁ କେଉଁଠୁ ଆସିଛନ୍ତି?
କେନ୍ଦୁଝର ଜିଲ୍ଲା, ଚମ୍ପୁଆ ବ୍ଲକ।
କ'ଣ ଇଏ ବନାଉଛନ୍ତି? ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି କେମିତି ବନାଉଛନ୍ତି? କେତେବେଳେ ବନେଇବା ଆରମ୍ଭ କଲେଣି?
ମୁଁ ହେଲାନି 5 ମିନିଟ୍ ବନେଇବା ଆରମ୍ଭ କରିଛି।
5 ମିନିଟ୍ ଭିତରେ ଏତେ ସବୁ ଜିନିଷ ବନେଇ ପାରୁଛନ୍ତି? ଆପଣଙ୍କୁ ଆଉ କିଏ ସହଯୋଗ କରୁଛନ୍ତି ନା ଏକା?
ନାଇଁ, ଏକା କରିଛି।
କେଉଁଠି ଶିଖିଲେ ଇଏ?
ମୁଁ ସାନ ବେଳୁ ଶିଖିଛି।
ଶିଖିଛନ୍ତି?
ଆଜ୍ଞା।
ସ୍କୁଲରେ ଆକୁ ଶିଖିବା ପାଇଁ କିଛି କୁହାଯାଏ?
ସ୍କୁଲରେ ମୁଁ ନିଜେ ବନେଇକି ପୂଜା କରିଛନ୍ତି ସ୍କୁଲରେ ବି ଆମର।
ଭଲ ଲାଗେ?
ଆଜ୍ଞା।
ଆଜି ଏଇଠି ଆସିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ଆହୁରି ମଧ୍ୟ ଚିତ୍ର ଦେଖେଇବି କିଭଳି ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ରହିଛି। ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆପଣ ଦେଖିବେ କିଭଳି ଭାବେ ଗଣଶିକ୍ଷା ମନ୍ତ୍ରୀ ରହିଛନ୍ତି, ମେୟର ରହିଛନ୍ତି ଏବଂ ବିଧାୟକ ରହିଛନ୍ତି, ସ୍ଥାନୀୟ ବିଧାୟକ ମଧ୍ୟ ରହିଛନ୍ତି। ତାଙ୍କ ସହିତ ଅନ୍ୟ ବହୁ ବରିଷ୍ଠ ବ୍ୟକ୍ତିତ୍ୱ ମଧ୍ୟ ଯୋଗ ଦେଇଛନ୍ତି। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଆପଣଙ୍କୁ ମୁଁ ଅନ୍ୟ ଆହୁରି ଅନେକ ଜିନିଷ ମଧ୍ୟ ଦେଖେଇବି କିଭଳି ଭାବେ। କ୍ୟାମେରା ପର୍ସନ ଅନୁରୋଧ କରିବି, ବର୍ଜ୍ୟବସ୍ତୁରୁ ସୃଜନୀ କଳା ଏବଂ ମାଟିର ମୃଣ୍ମୟ କଳାକୃତି, ଚିତ୍ରକଳାର କର୍ମଶାଳା, ଧନ୍ଦାମୂଳକ ଶିକ୍ଷା ଏବଂ କାଗଜ ଭଙ୍ଗା କଳାକୃତି ଓ କଣ୍ଢେଇ ନାଚ, ବିଭିନ୍ନ ଜାଗାରୁ, ବିଭିନ୍ନ ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ କାରୁକାର୍ଯ୍ୟ କାମ କରୁଛନ୍ତି। ବିଭିନ୍ନ ଯେଉଁ ସବୁ କାମ ସେମାନଙ୍କୁ ଶିଖାଯାଇଛି ଏବଂ ପିଲାଟି ବେଳୁ ସେମାନେ ଯାହା ଶିଖିଛନ୍ତି, ଆପଣମାନେ ଦେଖୁଥିବେ। ଇଏ ହେଉଛି ଅଣ୍ଡା ଖୋଳ। ଏ ଅଣ୍ଡା ଖୋଳକୁ ଚିରା ଯାଉଛି ଏବଂ ତା ଦେହରେ ଯେଉଁ ଝଲର ତିଆରି କରାଯାଇଛି, ଏ ଚିତ୍ରକୁ ଆପଣ ମଧ୍ୟ ଦେଖୁଥିବେ। ଆପଣ ଫୋପାଡ଼ୁଥିବା ଯେଉଁ ଅଣ୍ଡା ଖୋଳ, ଅଣ୍ଡା ଖୋଳରେ ତିଆରି ହେଇଛି ଏସବୁ। ବର୍ଜ୍ୟବସ୍ତୁକୁ କେମିତି କାମରେ ଲଗାଇବା ଏବଂ ଆମେ ଯେଉଁ ବର୍ଜ୍ୟବସ୍ତୁକୁ ଫୋପାଡ଼ି ଦେଉଛେ, ତାର କିଛି ବ୍ୟବହାର ନାହିଁ କହିକି ତାକୁ ଫୋପାଡ଼ି ଦେଉଛେ, ସେ ବର୍ଜ୍ୟବସ୍ତୁକୁ କିଭଳି ଭାବେ କାମରେ ଲଗାଇ ପାରିବା, ତାକୁ ନେଇକି ଆଜି ପିଲାମାନଙ୍କ କର୍ମଶାଳା ମଧ୍ୟ ପଡ଼ିଛି। ଆଜ୍ଞା, ନା କ'ଣ?
ସ୍ୱର୍ଣ୍ଣମୁଦ୍ରା ଦାସ।
କେଉଁଠୁ ଆସିଛ?
ଭୁବନେଶ୍ୱରରୁ।
କ'ଣ ଆଜି ବନଉଛ ଏଇଠି? ଏଇ ଯେଉଁଟା ଆଜି ପ୍ରୋଜେକ୍ଟ କ'ଣ ବନଉଛ?
ଆମର ଏଇଠି ଯେଉଁ ବର୍ଜ୍ୟବସ୍ତୁ ଯେମିତି ଅଛି, ଅଣ୍ଡା ଖୋଳ, ଏଇ ଚୁଡ଼ି ସବୁ ଫୋପାଡ଼ି ଦେଉଛନ୍ତି, ସେଇଟାକୁ ନେଇକି ଆମେ କିଛି ଗୋଟେ ହୋମ୍ ଡେକର୍ ତିଆରି କରୁଛୁ ପିଲାଙ୍କ ସହିତ, ପିଲାଙ୍କ ହେଲ୍ପରେ।
କ'ଣ ଏ ମେସେଜ କ'ଣ ଦେବାକୁ ଚାହୁଁଛ?
ମେସେଜ ଦେଉଛୁ ଯେ ଫୋପାଡ଼ନ୍ତୁନି ବର୍ଜ୍ୟବସ୍ତୁ, ତାକୁ ଆମେ ଭଲ ୟୁଜ୍ ବି କରିପାରିବା।
ନିଶ୍ଚିନ୍ତ ରୂପେ ଆମ ସହିତ ଆଉ ଜଣେ କୁନି ଛାତ୍ର ଅଛନ୍ତି। କ'ଣ ଭାଇ, ଆପଣଙ୍କ ନାଁ?
ପ୍ରଶାନ୍ତ ମହାପାତ୍ର।
କ'ଣ, କୋଉଠୁ ଆସିଛନ୍ତି?
ସାଇନ୍ସ ପାର୍କ ବସ୍ତି।
କ'ଣ କରୁଛନ୍ତି? ଏ ଚିତ୍ର କ'ଣ କରୁଛନ୍ତି?
ଭାରତ ମାତାଙ୍କ ଝଣ୍ଡା।
ଝଣ୍ଡା କରୁଛନ୍ତି। କେତେ ସମୟ ହେଲା କଲେଣି?
ଘଣ୍ଟାଟେ ହେଲା।
ଏ ଗୋଟାଏ କରିଛନ୍ତି?
ନା, ସେଇଟା ବି କରିଛୁ।
କ'ଣ ତମ ନାଁ ଝିଅ? କୁହନ୍ତୁ, କୁହନ୍ତୁ, ତମ ନାଁ କ'ଣ?
ଅଭିଲିପ୍ସା ଦାସ।
କୋଉଠୁ ଆସିଛ?
ଅଳସୁଧା, ଜଗତସିଂହପୁର।
ଜଗତସିଂହପୁର ଆସିଛ। କ'ଣ କରୁଛ?
ଏଠି ଆମେ ସବୁ ତିଆରି କରୁଛୁ ମ୍ୟାମ୍ଙ୍କ ଠାରୁ।
କ'ଣ ମାନେ କୋଉଥିରୁ ଜିନିଷ ଏସବୁ ତିଆରି କରୁଛ?
ଏଥିରୁ ସବୁ ମାନେ ଭେସଲେଟ୍, ଷ୍ଟ୍ରରୁ ଏସବୁ ସବୁ।
ବର୍ଜ୍ୟବସ୍ତୁ ସବୁ ତିଆରି କରୁଛ। ଏ ବର୍ଜ୍ୟବସ୍ତୁ ଲୋକ ଫୋପାଡ଼ୁଛନ୍ତି, ତମେ ତାକୁ କାମରେ ଲଗାଉଛ। ଲଗେଇବା ଦ୍ୱାରା କ'ଣ ହବ?
ଆଉ ଆମ ସବୁ ଡେକୋରେସନ୍ ହେଇପାରିବ ଆଉ ଘରର।
ଠିକ୍ ଅଛି। ଆପଣଙ୍କୁ ବିଭିନ୍ନ ଷ୍ଟଲ୍ ମଧ୍ୟ ଆପଣଙ୍କୁ ଆମେ ବୁଲେଇ ଦେଖାଉଛୁ। ଇଏ ଷ୍ଟଲ୍ର ଆପଣ ସବୁ ଚିତ୍ର ଦେଖୁଛନ୍ତି। ପ୍ରତ୍ୟେକ ଷ୍ଟଲ୍ ରହିଛି। ଆପଣଙ୍କୁ ଗୋଟେ ପ୍ରତ୍ୟେକ ଗୋଟିଏ ପରେ ଗୋଟିଏ ଷ୍ଟଲ୍କୁ ଆମେ ଦେଖାଉଛୁ। ନିଶ୍ଚିତ ରୂପେ ଏ ଗୋଟେ ପିଲାମାନଙ୍କୁ ଏକାଠି କରିବା, ହଜାର ହଜାର ସଂଖ୍ୟାର ପିଲାମାନଙ୍କୁ ଏକାଠି କରିବା ଏବଂ ସେମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ନିଶ୍ଚିତ ରୂପେ ଏଥିରୁ ପିଲାମାନଙ୍କର ବିଭିନ୍ନ ବିକାଶ ହେବା ସହିତ ବିଭିନ୍ନ ବୌଦ୍ଧିକ, ମାନସିକ, ଶାରୀରିକ ବିକାଶରେ ପିଲାମାନଙ୍କ ଇଏ ବଡ଼ ଭୂମିକା ଗ୍ରହଣ କରିବ। ଏଇଠି ମଧ୍ୟ ଦେଖେଇବି, ଶ୍ରେଷ୍ଠ 10 ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀ କରାଯାଉଛି। ମୁଁ କ୍ୟାମେରା ପର୍ସନକୁ ଦେଖେଇବି କିଭଳି ଭାବେ ରକେଟ୍ ଇଞ୍ଜିନ୍ର ମଧ୍ୟ ଏ ଯେଉଁ ଚିତ୍ର ଦେଖାଯାଇଛି। ସାଟେଲାଇଟ୍ ଗୋଟେ ରକେଟ୍ ଇଞ୍ଜିନ୍ର ଚିତ୍ର ଆପଣ ସିଧା ଦେଖିପାରୁଥିବେ। କିଭଳି ଭାବେ ପିଲାମାନଙ୍କୁ ବୈଜ୍ଞାନିକ ଯନ୍ତ୍ରପାତିର ବ୍ୟବହାର ଏବଂ ତା'ର ଆଗାମୀ ଦିନରେ ଯେଉଁଭଳି ଭାବେ ବର୍ତ୍ତମାନ ବୈଜ୍ଞାନିକ ଯୁଗ ବିଜ୍ଞାନ ସହିତ ତାଳ ଦେଇ ଚାଲିଛି, ତ ବିଜ୍ଞାନ ଯୁଗରେ ପିଲାମାନଙ୍କୁ ବିଜ୍ଞାନ କ୍ଷେତ୍ରରେ ଅଗ୍ରଗତି ପାଇଁ ଏବଂ ସେମାନଙ୍କ ଆଇଡ଼ିଆ ଡେଭଲପ୍ ପାଇଁ ଏସବୁ ବିଭିନ୍ନ କାର୍ଯ୍ୟକ୍ରମ କରାହେଉଛି। ଆଉ ଏ ମଧ୍ୟ ଗୋଟେ ନୂଆ ଷ୍ଟଲ୍ ଆପଣଙ୍କୁ ବୁଲିବା ପାଇଁ ବର୍ତ୍ତମାନ ଦେଖେଇବି ଯେ କିଭଳି ଭାବେ ପିଲାମାନେ। ଆମ ସହିତ ଅଛନ୍ତି ଜଣେ କୁନି ଛାତ୍ର ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା। ତମ ନାଁ କ'ଣ?
ଜ୍ୟୋତିଷ୍ମାନ ଭଟ୍ଟ।
କୋଉଠୁ ଆସିଛ?
ଆମେ ବିଜେପି ଖୋର୍ଦ୍ଧା ବିଜେପି ସ୍କୁଲରୁ ଆସିଛୁ।
କ'ଣ ଆଜି ଆଣିକି ଆସିଛନ୍ତି ଦେଖିବା ପାଇଁ?
ଆଜି ଆମେ ସ୍ମାର୍ଟ ବ୍ଲାଇଣ୍ଡ ଷ୍ଟିକ୍ ନେଇକି ଆସିଛୁ।
ସ୍ମାର୍ଟ କ'ଣ ସେ ସ୍ମାର୍ଟ ବ୍ଲାଇଣ୍ଡ ହେବ?
ଏହା ଅନ୍ଧ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଯଦି ଅନ୍ଧ ଲୋକଟି ରାସ୍ତାରେ ଯାଉଥିବା ସମୟରେ କୌଣସି ବାଧା ଆସେ, ବାଧାଟି ଯଦି 20ରୁ 40 ସେଣ୍ଟିମିଟର ଭିତରେ ଥାଏ, ତେବେ ଏହା ଏହିପରି ଧୀରେ ଧୀରେ ଶବ୍ଦ କରିଥାଏ ଏବଂ ଏହା ଯଦି 20 ସେଣ୍ଟିମିଟର ଭିତରେ ଥାଏ, ତେବେ ଏହା ଲଗାତାର ଶବ୍ଦ କରିଥାଏ, ଯାହାଫଳରେ ସେ ଜାଣିପାରିବ ଯେ ଏହିଠାରେ ବାଧା ଅଛି ଏବଂ ବାଧାଠାରୁ ସେ ଦୂରେଇ ହୋଇଯାଇଥାଏ। ଏବଂ ଯଦି ରାସ୍ତାରେ ଯାଉଥିବା ସମୟରେ କୌଣସି ପାଣିର ଜାଗା ଥାଏ, ତେବେ ସେ କିପରି ଜାଣିବ ଯେ ଏଠାରେ ପାଣି ଅଛି? ସେଥିପାଇଁ ମୁଁ ଏଥିରେ ଏକ ୱାଟର ସେନ୍ସର ଲଗାଇଛି, ଯାହାଫଳରେ ଏହା ପାଣିରେ ବୁଡ଼ିବା ଦ୍ୱାରା ଲଗାତାର ଶବ୍ଦ କରିଥାଏ।
ପାଣିରେ ବୁଡ଼େଇକି ତାକୁ ଦେଖେଇ ହେବ?
ଆଜ୍ଞା ସାର୍।
ଠିକ୍ ଅଛି, ଠିକ୍ ଅଛି। ଦେଖନ୍ତୁ ଯେଉଁଭଳି ଭାବେ ସ୍ମାର୍ଟ ଯେଉଁ ଆଶାବାଡ଼ି ରହିଛି, ସ୍ମାର୍ଟ ଆଶାବାଡ଼ି କିଭଳି ଭାବେ ଦୃଷ୍ଟିହୀନ ଲୋକଙ୍କୁ କିଭଳି ଭାବେ ସହଯୋଗ କରିବ, ଯେ ବାଟରେ ଚାଲିଲା ବେଳେ ପାଣି ଆସିଲେ କେମିତି ତାକୁ ପ୍ରତିରୋଧ କରିହେବ, ଆଗକୁ ପାଣି ଅଛି ବୋଲି କେମିତି ଜାଣିହେବ।
ଏଠାରେ ଦେଖନ୍ତୁ, ଏଠାରେ ପାଣିରେ ବୁଡ଼େଇବା ଦ୍ୱାରା ଏହା ଲଗାତାର ଶବ୍ଦ କରିବାରେ ଲାଗିଲା, ଯାହାଫଳରେ ସେ ଜାଣିପାରିବ ଯେ ଏଠାରେ ପାଣି ଅଛି ଏବଂ ସେ ପାଣିଠାରୁ ଦୂରେଇ ହୋଇଯାଇଥାଏ।
ନିଶ୍ଚିନ୍ତ ରୂପେ ମୁଁ ପ୍ରତିକ୍ରିୟା ମଧ୍ୟ ଆହୁରି ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି। ନିଶ୍ଚିନ୍ତ ରୂପେ ଆମ ସହିତ ଆଉ ଜଣେ ଛାତ୍ର ଯୋଡ଼ି ହେଉଛନ୍ତି। ତୋ ନାଁ କ'ଣ?
ଓମ୍ ପରିଡ଼ା।
କୋଉଠୁ ଆସିଛନ୍ତି?
ସୁନ୍ଦରଗଡ଼।
କ'ଣ ଏ କରୁଛନ୍ତି?
ମାନେ ଯେମିତି ଆମେ ଆଜିକାଲି କ'ଣ ଦେଖୁଛୁ କି ଲୋକମାନେ କ'ଣ କରନ୍ତି, କଚରା ଇଆଡ଼େ ସିଆଡ଼େ ପକାନ୍ତି।
ତ ମାନେ ସେଇଟା ଗୋଟେ ପ୍ରୋବ୍ଲେମ୍। ତ ସେଇ ପ୍ରୋବ୍ଲେମଟାକୁ ହିଁ ଓଭରକମ୍ କରିବା ପାଇଁ ମାନେ ଟିକେ ମୁଁ ଦେଖାଉଛି। ଏଇଟା ମୁଁ ଗୋଟେ ଆପ୍ ବନେଇଛି ଯେଉଁଟାର ନାଁ ହେଉଛି ଗାର୍ବି। ତ ବେସିକାଲି ଯେତେବେଳେ ଏଇ ଆପ୍ଟା ଅନ୍ କରୁ, ଦୁଇଟା ଇଣ୍ଟରଫେସ୍ ଆସେ, ବାୟୋଡିଗ୍ରେଡେବଲ୍ ଆଉ ନନ୍ ବାୟୋଡିଗ୍ରେଡେବଲ୍। ତ ଏଇଠି ସପୋଜ୍ ମୁଁ ବାୟୋଡିଗ୍ରେଡେବଲ୍ ଅନ୍ କଲି, ଏଇଟା ହେଲା ପେପର୍ ହେଲା, ଠିକ୍ ଅଛି। ତ ମୁଁ ପେପର୍ଟା ମୋଡ଼ିଲି, ଏଇଠି ଗୋଟେ ସେନ୍ସର୍ ଅଛି ହେଲା। ତ ସେଇ ସେନ୍ସର୍ରେ ଥ୍ରୁରୁ ମୁଁ ପେପର୍ଟାକୁ ସେଣ୍ଡ କରିଦେଲି। ତାପରେ ଏଇଠି ବି ମୁଁ ସିଲେକ୍ଟ କରିବି ପେପର୍, ତାପରେ କଣ୍ଟିନ୍ୟୁ। ତାପରେ କଣ୍ଟିନ୍ୟୁ କଲା ପରେ ଏଇଠି ଗୋଟେ QR code ଦିଆହେଇଛି, ସେ QR କୋଡ଼୍ଟା ମୋତେ ସ୍କାନ୍ କରିବାକୁ ପଡ଼ିବ। ସ୍କାନ୍ କଲେ ମୋତେ ଏଇଠି ଦେଖାଉଛି କି 10 points have been earned। ତ କିନ୍ତୁ ମୁଁ ଯଦି ୟା ଜାଗାରେ ଭୁଲଟା ସ୍କାନ୍ କଲି, ଭୁଲଟା ସ୍କାନ୍ କଲେ ଏଇଠି ଦେଖନ୍ତୁ, ଯେମିତି ମୁଁ ସିଲେକ୍ଟ କରିଥିଲି ବାୟୋଡିଗ୍ରେଡେବଲ୍, କିନ୍ତୁ ମୁଁ ସ୍କାନ୍ କରିବି ଏବେ ନନ୍ ବାୟୋଡିଗ୍ରେଡେବଲ୍, ତାହେଲେ ହେଟାରେ ମୋତେ ଦେଖିବ କି 10 ପଏଣ୍ଟସ୍ ଡିଡକ୍ଟ ହେଇଯାଇଛି, ମାନେ 10 ପଏଣ୍ଟସ୍ କଟିଯାଇଛି। ମାନେ ଏଇଟା ଗୋଟେ ଭେରିଏବଲ୍ ହିସାବରେ ସେଟ୍ ଅଛି କି ମାନେ ଯଦି ଆମେ ଭାବନ୍ତୁ କି କିଛି ଲୋକ ଯେମିତି କରନ୍ତି, ସବୁ ମିଶାଇ ଦେଲେ, ଭେଜିଟେବଲ୍ ହେଲା, ପ୍ଲାଷ୍ଟିକ୍ ହେଲା, ପେପର୍ ହେଲା, ସବୁ ମିଶାଇ ଦେଲେ, ଗୋଟେ ଜାଗାରେ ପକାଇଦେଲେ, ସେଇଟା ପ୍ରୋବ୍ଲେମ୍ ପରେ, କାହିଁକି ସେପାରେଟ୍ କରି ହେଉନି। ତ ସେଇ ପ୍ରୋବ୍ଲେମଟାକୁ ହିଁ ଓଭରକମ୍ କରିବା ପାଇଁ ଏଇଟା ଗୋଟେ ସଲ୍ୟୁସନ୍ କି ମାନେ ସେମାନେ ଅଲଗା ଅଲଗା କରି ପକାଇବେ, ଯେମିତିକି ପରେ ସେଇଟା ୟୁଜ୍ ହେଇପାରିବ। ଆଉ ସେମିତି ହିଁ ଏଇଟା ଗୋଟେ ଆଉ ଗୋଟେ ମାନେ ମଡ୍ୟୁଲ୍, ସେଟାର ମିନି ମଡ୍ୟୁଲ୍। ତ ଏଇଠି ମାନେ ଯେମିତି ଏଇଟା ସ୍ୱଚ୍ଛ ଭାରତ ପାଇଁ ବହୁତ ହେଲ୍ପଫୁଲ୍, ତ ସେଥିଲାଗି ଏଇଟା ମାନେ ସ୍ୱଚ୍ଛ ଭାରତରେ କରାହେଇଛି। ଏଇଠି ଭାବନ୍ତୁ କି ମୁଁ ୱେଷ୍ଟଟା ଦେଲି, ତାପରେ ଏଇଠି ଥମ୍ ଦେବି ତ ସାଇରନ୍ ବାଜିବ। ଆଉ ମାନେ ସାଇରନ୍ରେ ଏଇଠି ଇନପୁଟ୍ ଥିବ ଇପ୍ରୋମ୍ ପ୍ରୋଗ୍ରାମିଂରେ କି ମାନେ ଯେଉଁ ଇଏରେ ମୁଁ ମାନେ ଆଧାର କାର୍ଡ଼ ଲିଙ୍କ୍ ଅଛି, ସେଇ ଫୋନ୍ ନମ୍ବରରେ ହିଁ ଗୋଟେ SMS ପଳେଇବ। ଆଉ ସେଇ SMS ଥ୍ରୁରୁ କନଫର୍ମ ହେଇପାରିବା କି 10 ପଏଣ୍ଟସ୍ ଆମ ଆକାଉଣ୍ଟକୁ ଆଡ଼୍ ହେଇଛି। ଆଉ ମାନେ ସେ ପଏଣ୍ଟସର କାମ କ'ଣ, ମାନେ ଯେମିତି କେଉଁ ବି ଗେମ୍ କୁହନ୍ତୁ ହେଲା, ଯେମିତି ଆଜିକାଲି ତ ମାନେ ପିଲାମାନେ ବହୁତ ଗେମ୍ ଖେଳନ୍ତି, ମୁଁ ବି ଖେଳେ। ତ ମାନେ ଗେମ୍ ଥ୍ରୁରୁ କହିଲେ ଯେମିତି ଫର୍ ଏକ୍ଜାମ୍ପଲ୍ ପବଜି, ପବଜିରେ ଆମେ କ'ଣ ଦେଖୁ, ମାନେ ପ୍ଲେୟର୍ ମାନେ ଯେତେବେଳେ କମ୍ପେୟାର କରନ୍ତି, ମାନେ ଗୋଟେ କରେନ୍ସି ଥାଏ UC ହେଲା, ତ ସେଇ UC ବେସିସ୍ରେ କମ୍ପେୟାର କରାହୁଏ। ତ ମାନେ ସେଇ UCଟା ଆମେ ଯଦି ଦେଖିବୁ, ସେଇ ହିସାବରେ ଏଇଟାରେ ଅଛି ଗାର୍ବି ପଏଣ୍ଟସ୍। ତ ମାନେ ଯେଉଁ ସିଟିଜେନ୍ ମାନେ ଅଛନ୍ତି ମାନେ ଗୋଟେ ମ୍ୟୁନିସିପାଲ ଇଏ ଅଣ୍ଡରସିପ୍ରେ, ତ ସେମାନଙ୍କୁ କମ୍ପେୟାର କରିବାର ମାନେ ପ୍ରୋସିଜରଟା ହେଉଛି ପଏଣ୍ଟସ୍। ଆଣ୍ଡ ତାପରେ ମାନେ ଯେତେବେଳେ ମାନେ ଗୋଟେ ମାସ ସରିଗଲା, ଭାବି ନିଅନ୍ତୁ କି ମାସ କି 2 ମାସ, ହେମିତି ଯାହା ବି ଗୋଟେ ଲିମିଟ୍ ଥିବ, ସେ ମାସ ସରିଗଲା ପରେ ଯେଉଁ ମାନେ ହାଇଏଷ୍ଟ, ଯାହାର ହାଇଏଷ୍ଟ ପଏଣ୍ଟ ଥିବ, ମ୍ୟୁନିସିପାଲିଟି ଯଦି ସେମାନଙ୍କୁ ରିୱାର୍ଡ଼ କଲା, ମାନେ ପ୍ରାଇଜ୍ ଦେଲା, ତ ମାନେ ଇଣ୍ଟରେଷ୍ଟ ବଢ଼ିବ ଅଲଗା ଲୋକମାନଙ୍କର କି ତାକୁ ମିଳିଲା, ମୋତେ ବି ମିଳିବା କଥା। ତ ଇଣ୍ଟରେଷ୍ଟ ବଢ଼ିଲା ମାନେ ଲୋକମାନେ କ'ଣ କରିବେ? ୱେଷ୍ଟ ଗୁଡ଼ା ଗାର୍ବେଜ୍ ମାନେ ଡଷ୍ଟବିନ୍ରେ ହିଁ ପକାଇବେ। ତ ମାନେ ଗାର୍ବେଜ୍ ମ୍ୟାନେଜମେଣ୍ଟ, ଯେଉଁଟାକି ୱେଷ୍ଟ ମ୍ୟାନେଜମେଣ୍ଟ, ସେଇଟା ବହୁତ ମାନେ ଏକ୍ସଟ୍ରିମ୍ ଲେଭେଲ୍ ତକ୍ ହେଲ୍ପଫୁଲ୍ ହେଇପାରିବ ଲୋକମାନଙ୍କ ପାଇଁ। ଆଉ ମାନେ ଯେଉଁ ୱେଷ୍ଟ ଆମେ କହୁଥିଲୁ, ସେଇଟା ବେଷ୍ଟ ଟ୍ରିଟ୍ ହେଇପାରିବ। ଆଉ ଏଇଟା ହିଁ ମୋ ପ୍ରୋଜେକ୍ଟର ମେନ୍ ଏମ୍। Thank you.
ଦେଖାଇବା ପାଇଁ ଚାହିଁବି ଆଉ ଗୋଟିଏ ପ୍ରୋଜେକ୍ଟ ମଧ୍ୟ, ଆମ ସହିତ ଆଉ ଜଣେ ଛାତ୍ର ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଏ ଆଜ୍ଞା, ନା କ'ଣ?
ନମସ୍କାର, ମୋ ନାମ ହେଉଛି ବ୍ରଜେଶ ମହାପାତ୍ର। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅରବିନ୍ଦ ନଗର, ଜୟପୁର, କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ଆଜି ଏଠାକୁ ଆକ୍ସିଡେଣ୍ଟକୁ କେମିତି କିପରି ଭାବେ ଆମେ ତାକୁ କଣ୍ଟ୍ରୋଲ କରିପାରିବା, ତାପରେ ମୁଁ କେତୋଟି ପ୍ରୋଜେକ୍ଟ ନେଇ ଏଠାକୁ ଆସିଛି। ଆଜିର ମୋର ପ୍ରଥମ ପ୍ରୋଜେକ୍ଟର ନାମ ହେଉଛି ଘାଟ ରୋଡ଼ ଆକ୍ସିଡେଣ୍ଟ କଣ୍ଟ୍ରୋଲ, ଅର୍ଥାତ୍ ଘାଟି ଗୁଡ଼ିକ ଉପରେ ଆମର ଯେଉଁ ଆକ୍ସିଡେଣ୍ଟ ଯାହା ଘଟୁଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ମୁଁ ମୋର ଏଇ ପ୍ରୋଜେକ୍ଟଟି ବନେଇଛି। ତ ଦେଖନ୍ତୁ, ତେବେ ଏଟା ମୁଁ ଗୋଟେ କର୍ଭ ନେଇଛି। ଏହି କର୍ଭ ଦେଖନ୍ତୁ, ଦୁଇଟି ପାର୍ଶ୍ୱରେ ମୁଁ ଦୁଇଟା ସେନ୍ସର ନେଇଛି, ଯାହାର ନାଁ ହେଉଛି IR sensor. ତେବେ ଯେତେବେଳେ କେଉଁ ଗୋଟେ ଗାଡ଼ି ଆମର ଏଇ ପାଖକୁ ଆସିଲା, ସେଇ ଟାଇମ୍ରେ ଆମର ତାର ଅନ୍ୟ ଗୋଟେ ପାର୍ଶ୍ୱ ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ରେଲ୍ ଲାଇଟ୍ ଅନ୍ ବଜରଟା ବାଜିଲା, ଯାହାଦ୍ୱାରା ଏଇ ପାର୍ଶ୍ୱ ରାସ୍ତା, ଯାହାଦ୍ୱାରା ଏଇ ପାର୍ଶ୍ୱ ଆମର ଯେଉଁ ଗାଡ଼ି ଆସୁଥିବ, ସେ ରେଲ୍ ଲାଇଟ୍ ଆଉ ବଜରର ଆବାଜ ଶୁଣି ସେ ଆଲର୍ଟ ହେଇଯିବ ଯେ ଏଇ ପାର୍ଶ୍ୱକୁ ଅନ୍ୟ ଦିଗରୁ ଆଉ ଗୋଟେ ଗାଡ଼ି ଆସୁଛି। ଏବଂ ଠିକ୍ ସେପରି ଦେଖନ୍ତୁ, ଏଠାରେ ମଧ୍ୟ ତେବେ ଏଟା ମଧ୍ୟ ଆମର ରେଲ୍ ଲାଇଟ୍ ଲାଗିଲା, ବଜରଟା ବାଜିଲା। ତ ଆସନ୍ତୁ ବର୍ତ୍ତମାନ ଦେଖିବା ଆମର ଅନ୍ୟ ଏକ ପ୍ରୋଜେକ୍ଟ। ମୋର ଏ ପ୍ରୋଜେକ୍ଟର ନାମ ହେଉଛି ଡିଷ୍ଟାନ୍ସ ଡିଟେକ୍ଟ ମିଟର। ଏହା ସାହାଯ୍ୟରେ ଆମେ ଡିଷ୍ଟାନ୍ସ ଦେଖିପାରିବା। ତେବେ ମୁଁ ଏଠାରେ ମୁଁ ଗୋଟେ ଡିସପ୍ଲେ ନେଇଛି। ତେବେ ମୁଁ ଏଠାରେ ମୁଁ ଆଉ ଗୋଟେ ସେନ୍ସର ନେଇଛି, ଯାହାର ନାଁ ହେଉଛି ଅଲ୍ଟ୍ରାସୋନିକ୍ ସେନ୍ସର। ତେବେ ଦେଖନ୍ତୁ, ମୁଁ ଏହି ସେନ୍ସର ଯେତିକି ଡିଷ୍ଟାନ୍ସ ମୁଁ ଗୋଟେ ଅବଜେକ୍ଟରୁ ରଖିବା, ତେବେ ସେଇ ଅବଜେକ୍ଟରୁ ଆଉ ଏହି ସେନ୍ସର ଡିଷ୍ଟାନ୍ସ ଏଠାରେ ଦେଖାଇଦେବ। ଆଚ୍ଛା, ଠିକ୍ ଅଛି।
ନିଶ୍ଚିନ୍ତ ରୂପେ ବିଭିନ୍ନ ପ୍ରୋଜେକ୍ଟ ଆମେ ଆପଣଙ୍କୁ ଦେଖୁଥିଲୁ, କିଭଳି ଭାବେ ଜୈବ ବିବିଧତା କଥା କୁହନ୍ତୁ, ବିଜ୍ଞାନ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଜିନିଷ ଦେଖୁଥିଲେ। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ଛାତ୍ର ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ନା କ'ଣ?
ଓମ୍ ସୋମ ନାୟକ।
କ'ଣ ଆଜି ପ୍ରୋଜେକ୍ଟ ଆଣିଛନ୍ତି, କୋଉଠୁ ଆସିଛନ୍ତି
ଆଜ୍ଞା, ବେଗୁନିଆ ରାସନହାଳରୁ।
ଆଉ କ'ଣ ପ୍ରୋଜେକ୍ଟ ଆଣିଛନ୍ତି?
ଆଜ୍ଞା, ଯେଉଁ ପିପିଇ କିଟ୍ ବ୍ୟବହାର କରୁଛନ୍ତି ଡକ୍ଟରମାନେ ହୁଅନ୍ତୁ, ରିସର୍ଚ୍ଚର ମାନେ ହୁଅନ୍ତୁ, ଯେଉଁ ବ୍ୟବହାର କରୁଛନ୍ତି, ତାଙ୍କର ସେ ଯେଉଁ ଅସୁବିଧାର ଆସୁଛି, ସେ ଅସୁବିଧାକୁ ଦୂର କରିବା ପାଇଁ ଆମେ ଏହି ପ୍ରୋଜେକ୍ଟଟି ବନେଇଛୁ। ଏ ପ୍ରୋଜେକ୍ଟରେ କ'ଣ କି ଆପଣ ଦେଖିଥିବେ, ଯେଉଁମାନେ ପିପିଇ କିଟ୍ ପିନ୍ଧିଥାନ୍ତି, ସେ ପିପିଇ କିଟ୍ ପିନ୍ଧିଲା ବେଳେ ତାଙ୍କୁ ପାଣି ପିଇବାରେ ବି ଅସୁବିଧା ହୁଏ। ତେଣୁ ଆମେ ଏଇଠି ଗୋଟେ ବ୍ୟାଗ୍ ଲାଇକ୍ ଜିନିଷ ଗୋଟେ ବନେଇଛୁ, ଯେଉଁଟାକି ଆପଣ ବ୍ୟାଗ୍ ଭଳିଆ ପିନ୍ଧିପାରିବେ। ଏଠାରେ ଗୋଟେ କଣ୍ଟେନର୍ ମଧ୍ୟ ଲାଗିଛି, ଏଠାରେ ଆପଣ ପାଣି ପୂରାଇ ରଖିପାରିବେ ଓ ଏହି ପାଇପ୍ ଦ୍ୱାରା ଆପଣ ମାସ୍କ ତଳେ ମଧ୍ୟ ଆରାମସେ ପିନ୍ଧିପାରିବେ ଓ ପିଇପାରିବେ। ତେଣୁ ଆଉ ଗୋଟେ ପ୍ରୋବ୍ଲେମ୍ ଆସେ ପିପିଇ କିଟ୍ରେ ଯେ ଟିକେ ଗରମ ଲାଗେ। ଗରମ ଲାଗିବା ପାଇଁ ଆମେ ଏକ ଫ୍ୟାନ୍ ଭଳିଆ କରିଛୁ। ତେଣୁ ଏଇଠି ଦେଖନ୍ତୁ ଆପଣ, ଏଠାରେ ବ୍ୟାଟେରୀ ଅଛି ଓ ଏଠାରେ ଦେଖନ୍ତୁ ସୁଇଚ୍ ଅଛି। ତ ଏଇ ସୁଇଚ୍ ମାରିଲେ ଏ ଫ୍ୟାନ୍ ଅନ୍ ହେବ ଓ ଏଠାରେ ଫ୍ୟାନ୍ ଯେଉଁ ପବନଟି ଦେବ, ସେ ଏଇଠୁ ଏତିକି ଭିତରେ ଫ୍ଲୋ କରିବ, ତେଣୁ ଦେହକୁ ଆସୁନି। ତେଣୁ ଆମେ କ'ଣ କରିବା, ଏଇ ଷ୍ଟାଣ୍ଡର ସାହାଯ୍ୟ ନେଇକି ଆମେ ଏହାକୁ ଏମିତି ଠିଆ କରିକି ମଧ୍ୟ ଲଗେଇ ପାରିବା। ଲଗେଇଲେ ଦେହକୁ ମଧ୍ୟ ପବନ ଟିକେ ଯିବ। ତେଣୁ ଏହା ମଧ୍ୟ ବହୁତ ଶସ୍ତାରେ ମିଳିପାରିବ, କଷ୍ଟ ଇଫେକ୍ଟିଭ ମଧ୍ୟ। Thank you.
ତେବେ ନିଶ୍ଚିନ୍ତ ବିଭିନ୍ନ ପ୍ରୋଜେକ୍ଟ ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁ ଯେଉଁ ପ୍ରୋଜେକ୍ଟ ରହିଛି ପ୍ରତ୍ୟେକ ପ୍ରୋଜେକ୍ଟକୁ ଆମେ ଦେଖାଉଥିଲୁ ଆପଣଙ୍କୁ, କିଭଳି ଭାବେ ପରିମଳ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ବିଜ୍ଞାନ କଥା କୁହନ୍ତୁ, ଧନ୍ଦାମୂଳକ ଶିକ୍ଷା କଥା କୁହନ୍ତୁ, ବିଭିନ୍ନ ଜିଲ୍ଲାରୁ ଆସିଥିବା ପିଲାମାନେ, ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରୋଜେକ୍ଟ ଆଣିଛନ୍ତି ଏବଂ ଏ ସୁରଭି କାର୍ଯ୍ୟକ୍ରମରେ ସେମାନେ ସେ ପ୍ରୋଜେକ୍ଟକୁ ଦେଖାଉଛନ୍ତି ଏବଂ ଲୋକମାନେ ଦେଖୁଛନ୍ତି। ସେ ସୁରଭି କାର୍ଯ୍ୟକ୍ରମକୁ ଆସିଛନ୍ତି ଲୋକମାନେ, ସେ ପ୍ରୋଜେକ୍ଟକୁ ମଧ୍ୟ ଦେଖୁଛନ୍ତି ଏବଂ ଉପଭୋଗ କରୁଛନ୍ତି, ସୁରଭି କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ତେବେ ରାଜ୍ୟସ୍ତରୀୟ ଏ 3 ଦିନିଆ ସୁରଭି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ନିଆରା, କାରଣ ପ୍ରତିବର୍ଷ ହୁଏ, ଯେହେତୁ କୋଭିଡ଼ ପାଇଁ ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ଏ ବର୍ଷଠାରୁ ପୁଣି ଆରମ୍ଭ ହୋଇଛି ଏବଂ ପ୍ରତ୍ୟେକ ଜିଲ୍ଲାରୁ ପିଲାମାନଙ୍କୁ ଏଠାକୁ ସ୍ୱାଗତ କରାଯାଇଛି ଏବଂ ପିଲାମାନେ ବର୍ତ୍ତମାନ ଏଠାରେ ହଜାର ହଜାର ସଂଖ୍ୟାରେ ପିଲାମାନେ ପହଞ୍ଚନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ପଟେ ଚାଲିଛି ଏବଂ ତା ସହିତ ପିଲାମାନେ ଯେଉଁମାନେ ଆସିଛନ୍ତି ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ପ୍ରତିଯୋଗିତାରେ ଲାଗିଛନ୍ତି ଏବଂ ପ୍ରତିଯୋଗିତାରେ ଯିଏ ଭଲ କରିବ ସେମାନଙ୍କ ପାଇଁ ମଧ୍ୟ ରିୱାର୍ଡ଼ର ମଧ୍ୟ ବ୍ୟବସ୍ଥା ରହିଛି। ତେବେ ନିଶ୍ଚିନ୍ତ ରୂପେ ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ପିଲାମାନଙ୍କ ଭବିଷ୍ୟତ ଏବଂ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ କଳାକୁ ବାହାରକୁ ଆଣିବା ପାଇଁ ଗୋଟେ ପ୍ରକାର ସହାୟକ ହେବ ବୋଲି କୁହାଯାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।